ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଉ ମୋ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ବର୍ତ୍ତମାନ ସକାଳ ପାଖାପାଖି 6:30, ଡ୍ୟୁଟି ବାହାରିଲେଣି। ମୁଁ ଟିକେ ଫ୍ୟାନ୍ ଟିକେ 6:30ଟା ତ ଡ୍ୟୁଟି ବାହାରିଲେଣି। ଆଉ ଆପଣ ଜାଣିଥିବେ ଖୁସି ଖବରଟା କ'ଣ। ତ ବୋଉକୁ କାଲି ବି କହିଥିଲି, ସେ ଭିଡ଼ିଓଟା ଆଉ ପୋଷ୍ଟ କରିପାରିନି, ସେଇଟା ତାଙ୍କ ଚ୍ୟାନେଲ୍ ପୋଷ୍ଟ ହେବ।
ସାଙ୍ଗମାନେ କେତେ ଖୁସି କହିବେ।
ତାପରେ ଗୋଟେ ସରପ୍ରାଇଜ୍ ଗୋଟେ ଯେଉଁ ଥିଲା, ସେଇଟା ଆପଣ ଜାଣିନଥିବେ, ତାହେଲେ ବୋଉ ଏବେ କହିବ। ଆଉ କ'ଣ ସେ ସରପ୍ରାଇଜ୍ ବୋଉର ଲକିରେ କହିବେ। କୁହନ୍ତୁ କ'ଣ କୁହ।
ତାର ଯେଉଁ ଟ୍ରାନ୍ସଫର୍ ହେବାର ଥିଲା ଆଉ ହେବନି। ଆଉ ସବୁ ପିଲାମାନେ କେତେ ଖୁସି ଏ ବିଷୟ ଶୁଣିକି ସବୁ କମେଣ୍ଟରେ ଲେଖିବେ।
ତ ଟ୍ରାନ୍ସଫର୍ଟା ଫାଇନାଲି କ୍ୟାନସଲ୍ ହେଇଗଲା। ଆଉ ସମସ୍ତେ ପ୍ରାୟ ପିଲା ଆମର ଟ୍ରାନ୍ସଫର୍ ହେଇଛି, ମୋର ଆମେ 2 3 ଜଣ ପିଲା ରହିଯାଇଛୁ। ଆଉ ଦେଖନ୍ତୁ,
ଆଗରୁ ଡରଉଥିଲା ହେଇଯିବ ହେଇଯିବ, ଦେଖିଲା
ଦେଖୁନ ସେ କେମିତି ଅନେଇଛି।
ଦେଖନ୍ତୁ ଆମ ବାବୁନି ଦେଖନ୍ତୁ, ବାବୁନି କେମିତି ଅନଉଛନ୍ତି, ଋଷି ବାବୁନି।
ବେଳକୁ ପୁରା।
ଟାଟା ଟିକେ କହିଦିଅ, ହାଏ କହିଦିଅ ଅଙ୍କଲ ଆଣ୍ଟିଙ୍କୁ ହାଏ।
ସେ ହାଇ କହନ୍ତା ଯେ ଧରିଛି ଗୋଟେ ବତକଟା ତ ଏଇଠି ଥୋଇଦେ।
ଗୁଗୁଲୁ ଗୁଗୁଲୁ, ମୋ ଗୁଗୁଲି ଟେଲ। ତ କ୍ୟାନସଲ୍ ହେଇଯାଇଛି। ଆଉ ବୋଉ ତ ସବୁଠୁ ବେଶୀ ଖୁସି ବୋଉ, ଆଉ କିଏ ଖୁସି ନାହାନ୍ତି। ବାବା ନା ବେଶୀ ଖୁସି ନାହାନ୍ତି କି ଲକି ବେଶୀ ଖୁସି ନାହାନ୍ତି।
ନାଇଁ, ସମସ୍ତେ ଖୁସି।
କେତେ ଖୁସି ସବୁ ଆପଣମାନେ କୁହନ୍ତୁ।
ଏତେ ଖୁସି।
ଖୁସି ଆଉ ବହୁତ ଖୁସି ଆଉ ବହୁତ ଖୁସି।
କେତେ? ବହୁତ।
କେତେ ଖୁସି କହିଦେ ହାତରେ।
କେତେ?
ଏତେ।
ଏତେ। ତୁ କେତେ ଖୁସି?
ମୁଁ ତ କେତେ ଖୁସି।
ଆଉ କ'ଣ କହ ତାହେଲେ, କ'ଣ କହୁ ସାଙ୍ଗମାନେ?
ଆଉ କ'ଣ ଯୋଉ
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ମୋର ଅଟକି ଯାଇଛି, ଆଉ ଆପଣମାନେ ବି କହିବେ।
ସେମାନେ ଖୁସି ହେବେ କାହିଁକି ନା ତମେ ଯୋଉ କରିପାରିବେନି ବୋଲି।
ଭିଡିଓ କରିବ।
ତ କମେଣ୍ଟ ବକ୍ସ ଲେଖିବେ ଯେ ଭାଇ ଆମେ ଖୁସି ହେଲୁ। ଆଉ ଗୋଟେ କଥା ଯେଉଁ କହୁଥିଲେ କି ଯେଉଁ ଇଏ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସବୁ ଇଏ, ତ ଇନଷ୍ଟାଗ୍ରାମରେ ମେସେଜ୍ ମାନେ କରିଛନ୍ତି। ମୁଁ ବି ତ ଲକି ନମ୍ବରଟା ମୋତେ ସେୟାର କରିଦେଇଛି ଅଲରେଡ଼ି। ଆଉ ସେ ଡାଇରେକ୍ଟ ପର୍ସନାଲ୍ ଡାଇରେକ୍ଟ ଫୋନ୍ କରି କଥା ବି ହେଇପାରିବେ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ମୋତେ ମେସେଜ୍ କଲେ ମୁଁ ତାଙ୍କୁ ନମ୍ବରଟା ଏବେ ଡାଇରେକ୍ଟ କେମିତି କହିପାରିବିନି, ତ ଇନଷ୍ଟାରେ ମୋତେ ମେସେଜ୍ କଲେ ମୁଁ ଇନଷ୍ଟାଗ୍ରାମରେ ତାଙ୍କୁ କହିଦେବି। ଆଉ ଇନଷ୍ଟାଗ୍ରାମ କିଏ ଜାଣିନାହାନ୍ତି, ନାଁ ହେଲା ରିକୁ ସୋନି। ଆପଣ ଚାହିଁଲେ କହିପାରିବେ। ମୁଁ ତ ଡାଇରେକ୍ଟ ମ୍ୟାଡ଼ାମ ସହିତ କଥା ହେବି, ବୋଉ ସାଙ୍ଗରେ ଆଉ ଲକି ସାଙ୍ଗରେ। କ'ଣ ପ୍ରେଗନେନ୍ସି ବିଷୟରେ ଅସୁବିଧା ଅଛି ଆଉ କ'ଣ ଏମିତି ସବୁ ଅସୁବିଧା। ବର୍ତ୍ତମାନ ଦେଖନ୍ତୁ, ଇଏ ପୁରା ଡାଇରେକ୍ଟ ଅନେଇକି ରହିଛି।
ସେ ବି ତ ଅଙ୍କଲ ଆଣ୍ଟିକି ଅନେଇକି ରହିଛି, ମତେ ତ ପଚାରିନାହାନ୍ତି। ମୁଁ ଅନେଇକି
କିଏ ଟାଟା କରିବ ବାବୁନୁ? ଟାଟା ଗୁଗୁଲୁ ଏ ଗୁଗୁଲୁ।
ସେଟାକୁ ଅନଉଛି ସେପଟେ ବି ମୋ
ଏମିତି ତ ଖୁସି ଲାଗୁଛି, ଯାହା ହଉ। ଆଉ ଯାହା ହେଲେ ନା ବର୍ଷ 2 ବର୍ଷ ରହିବି ଆପଣମାନଙ୍କ ପାଖରେ। ଆଉ ଏମିତି ଘରକୁ ବି ଯିବା ଆସିବା ରହିବ। ତ କେତେ ଖୁସି ଟିକେ କୁହନ୍ତୁ।
କହିଲେ ଆସିବ ଭିଡ଼ିଓ କରିବ ସବୁବେଳେ, ଏମିତି କ'ଣ କରିପାରିନଥାନ୍ତେ?
ଖୁସି ଆଉ।
ତାପରେ କରିବା।
ଏ ଗୋଟେ ମିଛୁଟାରେ ଡରଉଥିଲା, ଆଉ କିଛି ନାହିଁ ନହେଲେ।
ଆଗରୁ ଡରଉଥିଲା ଖାଲି। ମିଛୁଟାରେ ନୁହଁ, ହେଇଯାଇଥିଲା ଯେ।
ହେଇଯାଇଥିଲା, ପୁଣି ଚେଞ୍ଜ ଚାଞ୍ଜ ହେଇଯାଇଛି।
ତ ଟୋଟାଲ୍ 44 ଜଣଙ୍କର ହେଇଛି ଆମର, ଆଉ ଆମେ ତ 2 ଜଣ ଅଛୁ। ତ ଅଛି ଭଲ ପାଇବା ଏତିକି ଥିଲା ବୋଲି ରଖିଛନ୍ତି ଭଗବାନ ଇଏ। ପ୍ଲସ୍ ଋଷି ହେଲା, ଋଷି କହିଲା ବାବା ପଳେଇବେ, ଆଉ ଋଷି ବି ଠାକୁର ଡାକି ଦେଇଛନ୍ତି।
ମନ ଦୁଃଖ କଲା ତ।
ଋଷି ମନ ଦୁଃଖ କଲା ତ ଏଠୁ ଭଗବାନ କହିଲେ ନାଇଁ ନାଇଁ, ତ ବାବାକୁ ଆମେ ଟ୍ରାନ୍ସଫର୍ କରିବାନି। ଆଉ ଭୁଲୁ କ'ଣ ଲୋ?
ଗୋଟେ କହିଦେଇଥାନ୍ତା ଯେ କହିପାରିଲାନି।
ଟିକିଏ ରୁହ।
ବତକ।
ବତକଟା ବି ଅନେଇଛି।
ପେଣ୍ଟାଲ ନାହିଁ ନା।
ଗୁଲୁ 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 ଗୁଲୁ। ତ ଋଷି ଅନେଇଛି। ତ ବର୍ତ୍ତମାନ ଟାଇମ୍ ହେଲାଣି ବାହାରିବା ଡ୍ୟୁଟି। ଆଉ ଭାବୁଥିଲି ବୋଧେ ଆଉ ଡ୍ରେସ୍ଟା ପିନ୍ଧିବାକୁ ମିଳିବନି, କିନ୍ତୁ ଅଛି ଭାଗ୍ୟରେ ଡ୍ରେସ୍ଟା ପିନ୍ଧିବାର, ଧଳା ଡ୍ରେସ୍, ଟ୍ରାଫିକ୍ ଡ୍ରେସ୍।
ଖାଇଦେ କ'ଣ ଟିକେ।
ଆ ମନ କିନ୍ତୁ ବହୁତ ଖୁସି ଅଛି, ଯେଉଁ ଦୁଃଖ ଅଛି।
ଆଉ
କାଇଁ ଖୁସି ତ ଆମେ ମାନେ ପରିପ୍ରକାଶ କରିପାରୁନ ଖୁସିଟାକୁ, ଉତ୍ଫୁଲ୍ଲିତ ହେଇପାରୁନ।
ମୁଁ ପରିପ୍ରକାଶ କେମିତି କରିବି? କହିଲି ତ କ୍ୟାମେରା ଆଗରେ କହିଲି ମୁଁ ଖୁସି।
କ୍ୟାମେରା ଆଗରେ ଉତ୍ଫୁଲ୍ଲିତ ହଉନି, ଖୁସି ନାହିଁ କିଛି। ଗୋଟେ ଖୁସି ଗୋଟେ ଫୁଟିକି ଖୁସିଟା ଯେମିତି ଫୁଟିକି ବାହାରେ, ସେମିତି ଫୁଟିକି ବାହାରୁନି।
ଆଉ କେମିତି କଣ ଡ୍ୟାନ୍ସ କରିବି? ଖାଲି ଡ୍ୟାନ୍ସ କଲେ
ଆଉ ଗଦଗଦ ଗଦଗଦ ହେଇ ଖୁସି ହେବା କଥା। କାଲି ଯେମିତି ବୋଉ ଗଦଗଦ ହେଇ ଖୁସି ହେଉଥିଲା। ତ ଏମିତି ଶାଶୁ କୁହା ହେଲା ଗୋଟେ ୟୁଟ୍ୟୁବ୍ କରିବା ପାଇଁ, ଚ୍ୟାନେଲ୍ ଛାଡ଼ିବା, ଭିଡ଼ିଓ ଛାଡ଼ିବା ପାଇଁ, ତାଙ୍କ ଟାଇମ୍ ହେଉନି, ଛାଡ଼ି ପାରୁନାହାନ୍ତି। ଛାଡ଼, ଆଙ୍କୁ ଆଉ ଭରସା କରି ଲାଭ ନାହିଁ କିଛି। ସେ ଆମର ଋଷି ବଡ଼।
ସେଇଆ, ସିଏ କାହିଁ ଆଉ ଆମକୁ ତେଲ ମାରିବେ? କାହିଁକି ନା ସିଏ ରହିଗଲେ ନା, ଆଉ ଆମକୁ ତେଲ ମାରିବେନି।
ଆଉ ଋଷି ଆମର ବଡ଼ ହେଲେ ସିଏ କରିବ, ଘାଣ୍ଟିବ।
ଦେଖରେ ପୁଅ ଦେଖେ, ହଲେଇ ଦଉଛି
ଋଷି ବଡ଼ ହେଲେ ତାହେଲେ ଘାଣ୍ଟିବ।
ପୁଅ ଦେଖ, ପୁଅ ଦେଖ, ପୁଅ ଦେଖ, ପୁଅ ଦେଖ।
ବତକ ବସି ପଡିଛି ତା ମୁଣ୍ଡ ଉପରେ।
ବତକା ବତକା ବତକା।
ହଲେଇକି ପକେଇବ ଦେଖିବ ରତା।
ବତକା ଏ ବତକା।
କରିଦେଲା, ସିଧା କରିଦେଲା।
ତମେ ତ ସିଧା କରିଦେଲ, ଆଉ ପକେଇବ କ'ଣ? ଉଁ
ତମେ ଚାଲୁନ ଖାଇବ।
କମେଣ୍ଟ ବକ୍ସ ମୋତେ ଲେଖିବେ, ଭାଇ କେମିତି ଲାଗିଲା, କେମିତି ଲାଗିଲା, ସବୁ କମେଣ୍ଟ ବକ୍ସ ଜଲ୍ଦି ଲେଖନ୍ତୁ। ଆଉ ଯାହା ଡାଉଟ୍ ଅଛି, ଯାହା କୋଶ୍ଚିନ୍ ବି ପଚାରିବାର ଅଛି, କମେଣ୍ଟ ବକ୍ସରେ ପଚାରିବେ। ଆଉ ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ହେବ ଶାଶୁ
କେତେ ସେ ସୁନ୍ଦରିଆ ମୁହଁଟା ଦେଖଉଛ ମ।
ମୁଁ କ'ଣ ସୁନ୍ଦର ନୁହଁ?
କେତେ ସୁନ୍ଦର।
ବୋଉ, ମୁଁ କ'ଣ ସୁନ୍ଦର ନୁହଁ? ବୋଉ କହିବ, ବୋଉ ବର୍ତ୍ତମାନ କହିବ।
ଆଉ ମୋ ପୁଅ ପୁଣି ସୁନ୍ଦର ନୁହଁ? ପିଲାମାନେ ଜାଣିନାହାନ୍ତି ତୁ ସୁନ୍ଦର କି କ'ଣ।
ଇଏ କ'ଣ କହୁଛି ସେମିତି, କେତେ ସୁନ୍ଦରିଆ ମୋଟା ଦେଖାଉଛ।
ହଁ ପରା, ଆଉ
ସାଙ୍ଗମାନେ, ମୁଁ କ'ଣ ସୁନ୍ଦର ନୁହଁ?
ଭଗବାନ।
ଫଟାରେ କହୁଛି, ଜୋକ କିଏ ଖରାପ ହେନି।
ସେ ଟିକେ ମଜାଳିଆଟା ତ ସେମିତି କହେ।
ତା ବତକୁ ପକେଇଦେଲା।
ବତ ଫୋଟ ଫୋପାଡ଼ି ସାରିଲାଣି।
ରାଗରେ ଅନଉଛି।
ତ ଏବେ ସିଏ ଗୋଟେ କ'ଣ କରୁଛି ରିଷି ଜାଣିଛନ୍ତି? ମାନେ ଓଲଟି ପଡ଼ୁଛି।
ଗୁରୁଣ୍ଡିଆକୁ।
ଓଲଟି ପଡ଼ୁଛି ପୁରା ଗୁରୁଣ୍ଡି ଗୁରୁଣ୍ଡି, ମାନେ ଯିବାକୁ ଗୋଟେ ମାନେ ଲାଗିଛି। ଏମିତି କାଇଁ ବାବୁ ନେଉଛ ବର୍ତ୍ତମାନ? ହଉ, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଟାଟା। ସମସ୍ତେ କହିଦିଅ ଟାଟା, ଟାଟା, ଟାଟା। ରିଷି ଆପଣ ଟାଟା କହିଦିଅ। ହଁ, ଟାଟା।